ଅଶାନ୍ତ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି। ପୋଲିସ ଲାଠିଚାଳନା କରିଛି। ଦୁଇ ଯୁବକ ଗୁରୁତର ହୋଇଥିବା ବେଳେ ତିନି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସ୍ଥିତିକୁ ସାମାନ୍ୟ କରିବାକୁ ଉଦ୍ୟମ କରାଯାଉଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ବି ଉତ୍ତେଜନା ଜୋର ଅଛି।
ସୁନ୍ଦରଗଡ଼ ଅଶାନ୍ତ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛି ଏବଂ ଏଇଭଳି ଦେଖିବାକୁ ମିଳିଛି ପରିସ୍ଥିତି ରିଜେଣ୍ଟ ମାର୍କେଟ ଅଞ୍ଚଳରେ, ଯେଉଁଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି ଏବଂ ପୋଲିସକୁ ବାଧ୍ୟ ହୋଇ ଲାଠି ଚାଳନା କରିବାକୁ ପଡ଼ିଛି। ଦୁଇ ଯୁବକ ଗୁରୁତର ହୋଇଥିବା ବେଳେ ତିନି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସ୍ଥିତିକୁ ସାମାନ୍ୟ କରିବା ପାଇଁ ଉଦ୍ୟମ ଚାଲିଛି, ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହିଭଳି ଘଟଣା ଘଟିଛି। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ରୟାସ କରିଛି। କିନ୍ତୁ ଏହି ଟେକା ପଥର ମାଡ଼ ମଧ୍ୟରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି ଏବଂ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି, ତା ସହିତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ସ୍ଥିତିକୁ ସାମାନ୍ୟ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପୁରାପୁରି ଚେଷ୍ଟା ଚାଲିଛି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି ଏବଂ ପୋଲିସକୁ ଏଇଭଳି ପରିସ୍ଥିତିରେ ମୃଦୁ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଛି। ଏ ଲାଠି ଚାଳନା ମଧ୍ୟରେ ଦୁଇ ଯୁବକ ଗୁରୁତର ହୋଇଛନ୍ତି, ତିନି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ପିଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚିତ୍ର ଦେଖିପାରୁଛନ୍ତି ସୁନ୍ଦରଗଡ଼ରୁ, ଯେଉଁଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ପରସ୍ପରକୁ ଢେଲା ମାଡ଼ କରିଛନ୍ତି ଏବଂ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା, ଯେଉଁଥିରେ ଦୁଇ ଯୁବକ ଗୁରୁତର ହୋଇଛନ୍ତି ଏବଂ ତିନି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ସ୍ଥିତିକୁ ସାମାନ୍ୟ କରିବା ପାଇଁ ମଧ୍ୟ ଲାଗିଛନ୍ତି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ କବି ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ବର୍ତ୍ତମାନ ସ୍ଥିତି କିଭଳି ରହିଛି ସୁନ୍ଦରଗଡ଼ରେ? ଦୁଇ ଗୋଷ୍ଠୀ ଯେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି, ପୋଲିସ ବର୍ତ୍ତମାନ ସ୍ଥିତିକୁ ସାମାନ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ, ସ୍ଥିତିରେ କେତେ ବର୍ତ୍ତମାନ ସୁଧାର ଦେଖିବାକୁ ମିଳିଲାଣି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ, ଯାହା ଘଟଣାକୁ ଯଦି ପୁରା ଘଟଣାକୁ ଆମେ ନଜର ପକେଇବା, ଯୋଉ ଘଟଣା ଘଟିଥିଲା ସକାଳ ଏବଂ ଦିନ ତମାମ ଏ ଘଟଣା ଚାଲି ରହିଥିଲା। ପଥର ବାଜିଠୁ ଆରମ୍ଭ କରିକି, ପଥର ମାଡ଼ଠୁ ଆରମ୍ଭ କରିକି ଅତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଘଟଣା ଏବଂ ଶେଷକୁ ମୃଦୁ ଲାଠି ଚାଳନା କରିବାର ମଧ୍ୟ ସମୟ ଆସିଥିଲା। ତ ଏବେ ବର୍ତ୍ତମାନ ଯଦି ଆମେ ସ୍ଥିତିକୁ ଦେଖିବା, ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିଯାଇଛି। ଏଇ ଅଞ୍ଚଳରେ 15 ପ୍ଲାଟୁନ, ପ୍ରଥମେ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା, ପରେ ଆହୁରି 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆଉ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଯାଇଛି ଏବଂ ସମସ୍ତ ଅଞ୍ଚଳରେ ପୋଲିସ ଛାଉଣିରେ ବର୍ତ୍ତମାନ ରହିଛି। ନିଜେ ଏସପି ଉପସ୍ଥିତ ଅଛନ୍ତି ଆଉ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ମାଜିଷ୍ଟ୍ରେଟ ହିସାବରେ ସେ ଉପଜିଲ୍ଲାପାଳଙ୍କୁ ସେଇ ଜାଗାରେ ଦାୟିତ୍ୱ ଦିଆଯାଇଛି। ଆଉ ବର୍ତ୍ତମାନ ପୁରା ପ୍ରଶାସନ ଏବଂ ପୋଲିସର ନଜରରେ ଏ ରହିଛି ସ୍ଥାନୀୟ ଅଞ୍ଚଳ, ରିଜେଣ୍ଟ ମାର୍କେଟ ଅଞ୍ଚଳ ଏବଂ ମସଜିଦ ପଡା ଅଞ୍ଚଳ। ତ ନିଶ୍ଚିତ ଭାବରେ ଗୋଟେ ହିସାବରେ କହିବାକୁ ଗଲେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବର୍ତ୍ତମାନ ସନ୍ଧ୍ୟା 6ଟା ସମୟରେ ଏସପିଙ୍କ ନେତୃତ୍ୱରେ ଏକ ଶାନ୍ତି କମିଟି ବୈଠକ ଡକାଯାଇଛି। ଏଠି ସମସ୍ତେ ଯୋଗ ଦେବେ ଏବଂ ଏଠି ଯାହା ରହିବ ନିଷ୍କର୍ଷ ବାହାରିବ, ସେ ଅନୁସାରେ ସମସ୍ତେ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ଏବଂ ଗୋଟେ କଥା ଯଦି ଆମେ କହିବା, ବର୍ତ୍ତମାନ ପୁରା ଶାନ୍ତି ରହିଛି ସୁନ୍ଦରଗଡ଼ ଅଞ୍ଚଳରେ।
ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଆଜି 14/1/20ରେ 1:30ର ପାଖାପାଖି ଟାଉନରେ ଗୋଟେ ଖବର ଆସିଥିଲା କି ଦୁଇଟା ଗ୍ରୁପ୍ ଭିତରେ ଆମର ରିଜେଣ୍ଟ ମାର୍କେଟ ଏରିଆରେ ଗଣ୍ଡଗୋଳ ହେଇଥିଲା। ତାଙ୍କର ଭିତରେ ଷ୍ଟୋନ୍ ପେଲ୍ଟିଂର ଖବର ଆସିଥିଲା। Thereafter police intervene in between. ତାପରେ ସେଟା ରୋକିକି ଆମେ ଏଠିରେ ବର୍ତ୍ତମାନ ଇନକ୍ୱାରିରେ ଏଇଟା ଜଣା ପଡ଼ିଛି କି ସେ ଏରିଆରେ ଗୋଟେ ଗ୍ରୋସରୀ ସପ୍ ଥିଲା। ସେଠି ଗୋଟେ ପିଲା ମୁଢ଼ି କିଣିବା ପାଇଁ ଯାଇଥିଲା। ତାପରେ ତାଙ୍କର ଯେଉଁ ସପକିପର ଭିତରେ ଟିକେ କହାସୁନି ହେଇଗଲା।
ସେମାନେ କିଛି ପଫ୍ ରାଇସ୍ରେ ଟିକେ ଯେଉଁ କଣ୍ଟାମିନେସନ୍ ଅଛି, ସେଇ ଉପରେ ଟିକେ କଥା ଶୁଣି ହେଇଗଲା। ତାଙ୍କର ଦୁଇଟା ଗ୍ରୁପ୍ ମଧ୍ୟରେ ଏଇଟା ଗଣ୍ଡଗୋଳ ହେଇଛି। ବ୍ୟକ୍ତି ବି ଅଲଗା ଅଛନ୍ତି। ଯେଉଁ କଂଗ୍ରେସର ରାଲି ହେଇଛି, ସେଇ ଉପରେ ସେଇଟା ପୁରା ଅଲଗା ଲୋକମାନେ ଥିଲେ। That is in no way related to this incident. କାଲି ରାତିରେ ବି ସେମ୍ ଏରିଆରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ଘରର ଘେରାଉ ହେଇଥିଲା। ତାପରେ police intervene and within 5 minutes it was sorted out. ରାତିରେ ବି ଏଠି ଫୋର୍ସ ଡିପ୍ଲଏଡ୍ ଥିଲା। ଏଇଟା ଯେଉଁ ଅଛି, ଏଇଟା ଦୁଇଟା ଗ୍ରୁପ୍ ମଧ୍ୟରେ ହେଇଛି। ମୋର ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଏଇଟା कोई ବି ଅନ୍ୟ କଲର୍ ଦିଅନ୍ତୁ ନାହିଁ। ଏଇଟା ଦୁଇ ଗ୍ରୁପ୍ ଭିତରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଏଇଟା ମାତ୍ର ପଥରାव ହେଇଛି।